ୱାଓ ଜୟ।
ଭଲ ହେଇଛି ନା? ମୁଁ ତୋତେ କ'ଣ କହିଥିଲି, ସବୁଠୁ ଭଲ ଜାଗାକୁ ନେଇକି ଆସିବି ବୋଲି, ଆଉ ଏଇଟା ହେଉଛି ସବୁଠୁ ବେଷ୍ଟ ରେଷ୍ଟୁରାଣ୍ଟ।
ସତରେ ଜୟ, ଏଠିକାର ଆଟମୋସ୍ଫିୟର ବହୁତ ବଢ଼ିଆ। I just love it.
ଆ ଭିତରକୁ ବ। ମୋ ପସନ୍ଦ ସବୁବେଳେ ବେଷ୍ଟ, ସେ ରେଷ୍ଟୁରାଣ୍ଟ ହଉ କି।
ଭୂମି, କ'ଣ ନେବୁ ଅର୍ଡ଼ର କରୁନୁ?
ନାଇଁ ଜୟ, ତମେ ଅର୍ଡ଼ର କର। ତମେ ଯାହା ଅର୍ଡ଼ର କରିବ ମୁଁ ଖାଇଦେବି।
ଓକେ, ହଁ, one black coffee, American sweet corn, custard, French toast ଆଉ ସ୍ପାଇସି ପ୍ରନ୍।
ବାସ୍ ବାସ୍, ସେତିକି ଥାଉ ଜୟ। ତମେ କ'ଣ ରେଷ୍ଟୁରାଣ୍ଟର ସବୁ ଖାଇବା ମଗେଇବ ନା କ'ଣ? ଭାଇ, ସେତିକି ଥାଉ, ତମେ ବି ଯାଅ।
Yes ma'am.
ଜୟ, ମତେ ଲାଗୁଛି ତମେ ବୋଧେ ମତେ ଖୁଏଇ ଖୁଏଇ ମୋଟି କରିଦେବ।
ମୁଁ ପହଞ୍ଚି ଗଲିଣି। ମୁଁ ତମମାନେ କୋଉଠି ଅଛ କହିଲ? ଆଚ୍ଛା, ସେକେଣ୍ଡ ଫ୍ଲୋର୍। ହଁ, ଯାଉଛି ଯାଉଛି। Okay, fine.
ଦେଖ, କୁଇନ୍ ଫିଲ୍ମର ହିରୋ।
ଆରେ ସତରେ ତ ହିରୋ ଆସୁଛନ୍ତି।
ଆରେ ଆରେ, ଜୟଜିତ!
ଜୟ, ତମେ କ'ଣ ୟାଙ୍କୁ ଜାଣିଛ?
ହଁ, ଜାଣିଛି ମାନେ।
ଏଇଠି?
ହଁ, ଆରେ ଇଏ ମୋ ସାଙ୍ଗ। ଆଚ୍ଛା ହଁ, ଜୟ, ମୁଁ ଆଙ୍କ ସହିତ ତୋତେ ଇଣ୍ଟ୍ରୋଡ୍ୟୁସ୍ କରେଇନି। She is my wife, Bhumi.
ଆଚ୍ଛା।
ମାନେ ତୋ ଭାଉଜ ଆଉ କ'ଣ।
ଭାଉଜ, ନମସ୍କାର।
ନମସ୍କାର।
ଆଚ୍ଛା, ବହୁତ ଦିନ ପରେ ଦେଖା ହେଲା ସାଙ୍ଗ, କେମିତି ଅଛୁ?
ଆରେ ମୁଁ ତ ପୁରା ବିନ୍ଦାସ। ଓ ସରି ଭୂମି, ମୁଁ ଆକ୍ଚୁଆଲି ଭୁଲିଗଲି, ଇଏ ହେଉଛି
ମୋ ଇଣ୍ଟ୍ରୋଡକ୍ସନ୍ ମୁଁ ନିଜେ ଦେବି। ଭାଉଜ, ମୁଁ ହେଉଛି ଜୟଜିତ, ଆପଣଙ୍କ ଜୟର ଜିମ୍ ପାର୍ଟନର ଆଉ ତାର ବେଷ୍ଟ ଫ୍ରେଣ୍ଡ।
ହଁ, ଜିମ୍ରେ ଆମେ ବହୁତ ମସ୍ତି କରୁଥିଲେ। ବାହାଘର ହେଲା ପରେ ତ ସବୁ କିଛି ଫୁସ୍ ଆଉ ଦେଖୁଛୁ ତ ଆଉ ଟିକେ। ଆଉ ବାଇ ଦ we, ତୁ ତ ପୁରା ହିରୋ ବନିଗଲୁଣି। ମୁଁ କ'ଣ ଶୁଣିଲି ତୋର ରିସେଣ୍ଟଲି ଗୋଟେ ନୂଆ ଫିଲ୍ମ ରିଲିଜ୍ ହେବାକୁ ଯାଉଛି?
ହଁ, ସେ ମୁଭି ନାଁ ହେଉଛି କୁଇନ୍।
କୁଇନ୍, ସେଇ ଫିଲ୍ମ ନା ଯୋଉଥିରେ ବର୍ଷା ପ୍ରିୟଦର୍ଶିନୀ ଅଛନ୍ତି?
ହୁଁ, ଏକ୍ଜାକ୍ଟଲି, ସେଇ ତ ଆମ କୁଇନ୍।
ଆରେ ସାଙ୍ଗ, ତୁ ଏଠି କ'ଣ କରୁଛୁ?
ଆକ୍ଚୁଆଲି ଆମ ମୁଭିର ପ୍ରମୋସନ୍ ପାଇଁ ଏଠି ଗୋଟେ ପ୍ରେସ୍ ମିଟ୍ ଚାଲିଛି। ଆମ ଟିମ୍ର ସବୁ ମେମ୍ବର ଏଇଠି ଅଛନ୍ତି। ଚାଲ, ମୁଁ ତୋତେ ସମସ୍ତଙ୍କ ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି, ହେଲା? ଆ।
ତାହେଲେ ବର୍ଷା ପ୍ରିୟଦର୍ଶିନୀ ବି ଆସିବେ ନା?
ହଁ, ଅଫକୋର୍ସ। ଆଉ ଆଜିକାଲି କ'ଣ କୁଇନ୍ଙ୍କ ବିନା କିଛି ସମ୍ଭବ ହେଇପାରିବ? ଚାଲ। Hello everyone.
Hi Joy.
But as usual, you're late.
I'm so sorry, Queen. Acha, by the way, meet my friend Jay. ये ମୋ gym partner and my best buddy.
Oh, hi.
Hi.
Same name, Jay and Jay.
ସେଇଟା ହିଁ ତ ଆମ ଫ୍ରେଣ୍ଡସିପ୍ର ଖାସିୟତ। ଆଚ୍ଛା, by the way, she is Bhumi.
Okay.
ସେ ହେଉଛନ୍ତି ଜୟର wife.
My wife.
Hi.
ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍। ଆପଣଙ୍କ ଅଭିନୟ ମୋତେ ବହୁତ ଭଲ ଲାଗେ। ସତରେ ଆପଣ ବହୁତ talented.
Thank you so much. Let's sit and talk. ବସି କଥା, please.
ହଁ, ବସ Bus, please.
Please sit.
ଆଉ ଭାଉଜ, ବର୍ଷାଙ୍କର ଅଭିନୟର ଯାଦୁ ଆପଣ କୁଇନ୍ ମୁଭିରେ ଦେଖିବେ। ଲାଇଫର ସବୁଠୁ ବେଷ୍ଟ ଅଭିନୟ କରିଛନ୍ତି।
ଖାଲି ମୁଁ ନୁହଁ, ଜୟ ବି ବହୁତ ଭଲ ଆକ୍ଟିଂ କରିଛନ୍ତି, ବହୁତ ଭଲ ପରଫର୍ମ କରିଛନ୍ତି। ଆଣ୍ଡ ଇନଫ୍ୟାକ୍ଟ ଆମ ଟିମ୍ରେ ଯେତେ ଜଣ ବି ଥିଲେ, ଅନନ୍ତ ହଉ, ଲିପ୍ସା ହୁଅନ୍ତୁ, ଆଣ୍ଡ ଯେତେ ଜଣ ବି ସିନିୟର ଆକ୍ଟର ଆକ୍ଟ୍ରେସ୍ ଥିଲେ, ସମସ୍ତେ ୱଣ୍ଡରଫୁଲ୍ ପରଫର୍ମ କରିଛନ୍ତି। ଆଣ୍ଡ ମୋତେ ଲାଗୁଛି କାହାଣୀ ଏତେ ସୁନ୍ଦର ହେଇଛି ଯେ ସମସ୍ତଙ୍କ ହୃଦୟକୁ ନିଶ୍ଚୟ ଛୁଇଁବ। ଆଣ୍ଡ ଆଉ ଗୋଟେ କଥା କହିବି, ମୋ କଷ୍ଟ୍ୟୁମ୍ ଭଲ ହେଇଛି?
ବହୁତ ବଢ଼ିଆ ହେଇଛି।
No doubt.
ତ actually Litu, my brother, is a designer. ସିଏ ଆମ ଫିଲ୍ମରେ ବହୁତ ବଢ଼ିଆ ବଢ଼ିଆ କଷ୍ଟ୍ୟୁମ୍ ଡିଜାଇନ୍ସ କରିଛନ୍ତି। ଆଣ୍ଡ ଆପଣ ଯଦି ଗୀତ ଦେଖିଥିବେ, ତାର କିଛି ଝଲକ ପାଇଥିବେ।
ହଁ, ମୁଁ ଗୀତ ଦେଖିଛି, ବହୁତ ବଢ଼ିଆ ହେଇଛି ଆଉ କଷ୍ଟ୍ୟୁମ୍ ବି ବହୁତ ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ହେଇଛି, ସମସ୍ତେ ବହୁତ ସୁନ୍ଦର ଦେଖାଯାଉଛନ୍ତି, specially you.
Thank you, thank you, thank you.
Thank you so much.
And thank you, Litu, you have done a great job. And ଆଉ
Yeah.
Queen queen କୁ କୁଇନ୍ ଭଳିଆ ରଖାହେଇଛି।
ଠିକ୍ କଥା କହିଛନ୍ତି।
Thank you.
And ମୋର ଯେତେ ଦୂର ମାନେ କଥାବାର୍ତ୍ତା ହେଲା ପରେ, ଇନଫ୍ୟାକ୍ଟ ଆମେ ଜାଣିଛୁ ବି ଦର୍ଶକମାନଙ୍କର ଭଲ ପାଇବା ଆପଣମାନଙ୍କ ସାଙ୍ଗରେ ଅଛି। ଆଣ୍ଡ ମୋତେ ଯେତେ ଦୂର ଆଶା ଆଉ ଭରସା, କୁଇନ୍ ଏ ବର୍ଷର ସବୁଠୁ ବଡ଼ ହିଟ୍ ହେବାକୁ ଯାଉଛି।
Thank you so much.
and ମୋ ସାଙ୍ଗ ଅବଭିୟସଲି ବହୁତ ବଡ଼ ସୁପରଷ୍ଟାର ହେଇଯିବ ଏ ଫିଲ୍ମ ପରେ।
ମ୍ୟାଡ଼ାମ୍, କୁଇନ୍ ଫିଲ୍ମର କାହାଣୀ କ'ଣ ଅଛି?
ମାନେ ସବୁବେଳେ ଆପଣଙ୍କ ଫିଲ୍ମ କିଛି ଡିଫରେଣ୍ଟ ଡିଫରେଣ୍ଟ ଥାଏ, ତ ଏଇ ଫିଲ୍ମଟା ସେମିତି?
ଏଇଟା ଗୋଟେ ବହୁତ ଡିଫରେଣ୍ଟ କନସେପ୍ଟର ଫିଲ୍ମ, ଯେଉଁଥିରେ ଲଭ୍, ରୋମାନ୍ସ, ଇମୋସନ୍ ଆଣ୍ଡ ବହୁତ କିଛି ଅଛି, ଯେମିତି ଗୋଟେ full entertaining movie, right? And ଗୋଟେ ସମ୍ପର୍କ କେତେ ମଜବୁତ ହେବା ଦରକାର, ରିଲେସନସିପ୍ରେ ସମ୍ପର୍କର ମହତ୍ତ୍ୱ କ'ଣ, ବିଶ୍ୱାସ କେତେ ମଜବୁତ ହେବା ଦରକାର, ଏମିତି ବହୁତ କଥା ଅଛି। ବଟ୍ ଏବେ ମୁଁ ଏତେ କଥା ରିଭିଲ୍ କରିବିନି। You have to come and watch the movie in theatre.
Exactly, ଆସନ୍ତା 15 ତାରିଖ ମକର ସଂକ୍ରାନ୍ତି ଦିନ ଆମ ମୁଭି କୁଇନ୍ ରିଲିଜ ହେଉଛି। ଆଉ ତୁ ଭାଉଜଙ୍କୁ ନେଇକି ଆସିବୁ ହେଲା ମୁଭି ଦେଖିବା ପାଇଁ।
ଆଚ୍ଛା ଜୟଜିତ, ତମେ ତମ ସାଙ୍ଗକୁ ପ୍ରିମିୟର ଶୋ ପାସ୍ ଦେଇଛ ନା ନାଇଁ?
ହଁ, ମୁଁ ପାସ୍ ଦେବି ନା ତାକୁ।
ଆରେ ନାଇଁ ନାଇଁ, ସେସବୁ କିଛି ଦରକାର ନାହିଁ। ଆମେ ଟିକେଟ୍ କାଟିକି ଥିଏଟରରେ ଦେଖିବୁ। ଟିକେଟ୍ କାଟି ଦେଖିବାରେ ଯେଉଁ ମଜା, ମାଗଣା ଦେଖିବାରେ ସେଇଟା ନାହିଁ।
Wow, so nice of you, it's really nice. And ସମସ୍ତେ ଏଇଟା ବୁଝିବା ଉଚିତ, ଟିକେଟ୍ କାଟିକି ଫିଲ୍ମ ଦେଖିବା ଉଚିତ।
Yes,
Thank you so much.
welcome madam.
ଆମେ କୁଇନ୍ ଫିଲ୍ମ ଦେଖିବା ପାଇଁ ନିଶ୍ଚୟ ଯିବୁ। ଆପଣଙ୍କ କୁଇନ୍ ଫିଲ୍ମର ସଫଳତା ପାଇଁ ଆମ ଦୁଇ ଜଣଙ୍କ ତରଫରୁ ଢେର ସାରା good wishes.
Thank you so much Bhumi, and ମୋ ତରଫରୁ ଆଣ୍ଡ ମୋ ଟିମ୍ ତରଫରୁ ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ବେଷ୍ଟ ୱିଶେସ୍, ଆଣ୍ଡ ଆପଣମାନଙ୍କର ମ୍ୟାରିଡ୍ ଲାଇଫ୍ ଆହୁରି ବହୁତ ଖୁସି ଆଣିଦେଉ, ବହୁତ ନୂଆ ସମ୍ଭାବନା ଆଣିଦେଉ।
Thank you.
Sir, madam, press meet ପାଇଁ ସବୁ ଆରେଞ୍ଜମେଣ୍ଟ ସରିଯାଇଛି, ପ୍ଲିଜ୍।
ଓକେ, ସିଓର, ଚାଲନ୍ତୁ। So we are leaving and but promise କରିବାକୁ ପଡ଼ିବ କି ଫିଲ୍ମ ଦେଖିବାକୁ ଯେମିତି ହେଲେ ଆସିବେ ଦୁଇ ଜଣ।
Yes, we promise you.
Okay, thank you, bye
Bye bye. Bye.
Bye.
bye.
ଭାଉଜ ନମସ୍କାର।
ନମସ୍କାର। ମୁଁ ସେଦିନ ବି ଡରି ନଥିଲି ଯୋଉଦିନ ତମେ ଆମ ପରିବାରର ଜୀବନ ନେବାକୁ ଚେଷ୍ଟା କରିଥିଲ। ମୁଁ ସେଦିନ ବି ଡରି ନଥିଲି ଯୋଉଦିନ ତମେ ମୋ ପାଖକୁ ବମ୍ ପଠେଇଥିଲ। ମୁଁ ସେଦିନ ବି ଡରି ନଥିଲି ଯୋଉଦିନ ତମେ ଆମ ସମସ୍ତଙ୍କ ଖାଇବାରେ ବିଷ ମିଶେଇଥିଲ। ତମ ସାମ୍ନାରେ ଯିଏ ଛିଡା ହେଇଛି ସେ ତମ ପୁରୁଣା ଭୂମି ଅପା ନୁହଁ, ଯିଏକି ତମର ସବୁ ଭୁଲକୁ କ୍ଷମା କରିଦବ। ଏ ଭୂମି ହଉଛି ଗୋଟେ ଖାଇଲା ବାଘୁଣୀ, ଯିଏ ତା ପରିବାରକୁ ରକ୍ଷା କରିବା ପାଇଁ କିଛି ବି କରିପାରେ, କିଛି ବି।
ଭୂମି ଅପା, ତମେ ଉର୍ମିକୁ ଚ୍ୟାଲେଞ୍ଜ କରି ବହୁତ ବଡ଼ ବିପଦ ନିଜ ଉପରକୁ ଟାଣି ଆଣିଛ। ତମେ ବୋଧେ ଗୋଟେ କଥା ଜାଣିନ, ଏ ଉର୍ମି ହଉଛି ଗୋଟେ ନିଆଁ, ଆଉ ସେ ନିଆଁକୁ ତମେ ଆଜି ଉଙ୍କାରିବାକୁ ଚେଷ୍ଟା କରିଛ। ଜଳିବ, ବହୁତ ଶୀଘ୍ର ଜଳିବ ତମେ। ତମେ ଖାଲି ଜଳିବନି, ତମର ସେ ପୁରା ପଟ୍ଟନାୟକ ପରିବାର ନିଆଁରେ ଜଳି ପୋଡ଼ି ପାଉଁଶ ହେଇଯିବ। ଏ ଉର୍ମି ତମ ଉପରେ ବିଜୁଳି ହେଇ ବର୍ଷିବ। ମୁଁ ତମକୁ ଏତେ ଶୀଘ୍ର ଛାଡ଼ିବିନି ଭୂମି ଅପା, ଜମାରୁ ବି ଛାଡ଼ିବିନି। ଆରେ ଏ ଶାଶୁ ମା ଆଉ ରୋହିତ କୋଉଠି ମରିଗଲେ କେଜାଣି? କାଇଁ କୋଉଠି ବି ତ ଦେଖା ଯାଉନାହାନ୍ତି। ଯେତେବେଳେ ବି କିଛି ଗୋଟେ ଇମ୍ପୋର୍ଟାଣ୍ଟ ଡିସ୍କସନ କରିବାର ଥିବ, ଏ ମା ପୁଅ ଦି ଜଣ ଯାକ କୁଆଡେ ଗାୟବ ହେଇଯିବେ। ନାଇଁ, ସେମାନେ ଯୁଆଡେ ବି ଯାଆନ୍ତୁ, ମତେ ସେମାନଙ୍କୁ ଜଲ୍ଦି ଇନଫର୍ମ କରି ଘରକୁ ଡାକିବା ପାଇଁ ପଡ଼ିବ। ଆଉ ସେମାନେ ଫେରିଲା ପରେ ହିଁ ସେ ଭୂମି ଅପାଙ୍କ ଚ୍ୟାଲେଞ୍ଜ ବିଷୟରେ ମତେ ସେମାନଙ୍କ ସହ ଡିସ୍କସ୍ କରିବାକୁ ପଡ଼ିବ। ସେ ଭୂମି ଅପାଙ୍କୁ ମୋ ରାସ୍ତାରୁ ନ ହଟେଇଲା ଯାଏ ମୁଁ କେବେ ବି ଶାନ୍ତିରେ ନିଶ୍ୱାସ ନେଇପାରିବିନି।
ତମେ ଗୋଟେ କାମ କର, ସେ ବ୍ଲାଇଣ୍ଡ ସ୍କୁଲରେ କେତେ ଜଣ ପିଲା ଅଛନ୍ତି ଆଉ ତାଙ୍କର କେତେ ଜଣ ଷ୍ଟାଫ୍, ସେସବୁ ଡିଟେଲ୍ସ ମୋତେ ମୋବାଇଲରେ SMS କରିଦିଅ। ଆଉ ହଁ, ଆଉ ଗୋଟେ କଥା, ସେ ସ୍କୁଲରେ ପ୍ରୋଗ୍ରାମ୍ ପାଇଁ ପରମିସନ୍ ଦେବେ କି ନାହିଁ ସେ କଥାଟା ବି ଭଲ ଭାବରେ ବୁଝି ମୋତେ ତା ଡିଟେଲ୍ସଟା ଦେବ। ଆରେ ନାଇଁ ନାଇଁ, ଆଗ ସେମାନେ ଆମକୁ ପରମିସନ୍ ଦିଅନ୍ତୁ, ତାପରେ ସବୁ ଆରେଞ୍ଜମେଣ୍ଟ ଆରାମସେ ହେଇଯିବ। ହଁ, ତମେ ଏସବୁ ଡିଟେଲ୍ସ ମୋତେ ଶୀଘ୍ର ଦେଲେ ମୁଁ ସେ ପିଲାମାନଙ୍କ ପାଇଁ କିଛି କିଣାକିଣି କରିବି। ଆରେ ନାଇଁ ନାଇଁ, ମୁଁ ଚାହୁଁଛି କି ପିଲାମାନେ ବହୁତ ଖୁସି ହୁଅନ୍ତୁ, କୌଣସି ଜିନିଷରେ ଟିକିଏ ବି କମ୍ ନ ରହୁ। ହଉ, ଠିକ୍ ଅଛି, ଆପଣ ସବୁ ଡିଟେଲ୍ସ ମୋତେ ଶୀଘ୍ର ଜଣାନ୍ତୁ। ହଉ, ରହୁଛି। ଓହୋ, ମୁଁ ଏ ମ୍ୟାନେଜର ସାଙ୍ଗରେ କଥା ହେଇ ଭୂମି ସାଙ୍ଗରେ ଇମ୍ପୋର୍ଟାଣ୍ଟ କଥାଟା ହେବା ଭୁଲି ଯାଇଛି। ମୁଁ ଯାଉଛି, ମକର ସଂକ୍ରାନ୍ତିର ଆରେଞ୍ଜମେଣ୍ଟ କ'ଣ କ'ଣ ହେବ ମୁଁ ସେ ବିଷୟରେ ଭୂମି ସାଙ୍ଗରେ କଥା ହେବି। ସିଏ ତ ପଳେଇ ଆସିଥିବ, ବହୁତ ଡେରି ହେଇଗଲାଣି, ଯାଏ। ଭୂମି, ଭୂମି, ଭୂମି ତା ରୁମ୍ରେ ନାହିଁ, ବାହାରେ ବି କେଉଁଠି ନାହିଁ, ତା ମାନେ ସିଏ ଏଯାଏଁ ଫେରିନି। ହଉ, ମୁଁ ସେ ବିଷୟରେ ତା ସାଙ୍ଗରେ ପରେ କଥା ହେବି, ଏବେ ମୁଁ ଅନ୍ୟ କାମ ଯାକ ଦେଖିଦିଏ।
ଓ ମାଇ ଗଡ୍, ଏସବୁ କ'ଣ?
ମ୍ୟାଡ଼ାମ୍, କ୍ୟାବିନ୍ ଆରେଞ୍ଜମେଣ୍ଟ କେମିତି ଲାଗିଲା?
ହଁ, ଭଲ ତ ଲାଗିଲା, କିନ୍ତୁ ଏସବୁ
ଯଦି କିଛି କମ୍ ଲାଗୁଥିବ କୁହନ୍ତୁ, ତାହେଲେ ଆମେ ଚେଞ୍ଜ କରିଦେବା।
ହେଲେ ଏସବୁ କ'ଣ ପାଇଁ? କିଏ କହିଛି ଏସବୁ ଚେଞ୍ଜ କରିବା ପାଇଁ?
ଜୟ ସାର୍, ଜୟ ସାର୍ କିଛି ଅର୍ଡ଼ର ଦେଇଛନ୍ତି, ଅଫିସରେ ଆପଣଙ୍କର ଯେମିତି କିଛି ପ୍ରୋବ୍ଲେମ୍ ନ ହୁଏ।
What? Jay sir?
Yes madam, Jay sir ହିଁ ଅର୍ଡ଼ର କରିଛନ୍ତି। ନିଅନ୍ତୁ ମ୍ୟାଡ଼ାମ୍, ଆପଣଙ୍କ ପାଇଁ ପିଇ ନିଅନ୍ତୁ।
ମୁଁ ତ ଜୁସ୍ ପାଇଁ କହିନଥିଲି।
ଜୟ ସାର୍ଙ୍କର ଅର୍ଡ଼ର ଅଛି ମଝିରେ ମଝିରେ ଜୁସ୍ ଦେବା ପାଇଁ। ଆଉ କିଛି ଦରକାର?
No no, thanks.
ବାহ, ମାନିବାକୁ ପଡ଼ିବ ଆମ ବସ୍କୁ, କି ଭାଗ୍ୟବାନ ମଣିଷ, ଏକା ସାଙ୍ଗରେ ଦୁଇ ଦୁଇ। ସାରଙ୍କର ତ ମଜା ହିଁ ମଜା, ଘରେ ସ୍ତ୍ରୀ ବାହାରେ ଫ୍ରି।
ସତ କ'ଣ ନ ଜାଣି କେମିତି ଆପଣ ଜଣେ ମଣିଷକୁ ଏମିତି ବଦନାମ କରିଦେଇ ପାରିଲେ? ପ୍ରକୃତ କଥା ନ ଜାଣି କେମିତି ଆପଣ ଡିସାଇଡ୍ କରିଦେଇ ପାରିଲେ ଯେ ଜୟ ଆଉ ରାଗିଣୀ?
ନା ନା, ଏସବୁକୁ ମୁଁ ମୋଟେ ସ୍ୱୀକାର କରିପାରିବିନି। ଜୟ ସାର୍ ସେଦିନ ମୋତେ ଟିକେ ସେଭ୍ କରିଦେଲେ ବୋଲି ଏ ଅଫିସ୍ ଷ୍ଟାଫ୍ ମାନେ ସେସବୁକୁ ନେଇ କେତେ କ'ଣ ଭାବିଦେଲେ। ହେଲେ ଭୂମି ଦିଦି ଭଲ ବୋଲି ସେସବୁ କିଛି ମାଇଣ୍ଡ କଲେନି। କିନ୍ତୁ ଯଦି ଜୟ ସାର୍ଙ୍କର ମୁଁ ଏ ଏକ୍ସଟ୍ରା କେୟାରକୁ ଆକ୍ସେପ୍ଟ କରିନିଏ, ତାହେଲେ ଭଗବାନ ଜାଣନ୍ତି ଏ ଅଫିସର ଷ୍ଟାଫ୍ ମାନେ ଆହୁରି କ'ଣ କ'ଣ ଭାବି ନ ନେବେ। ନା ନା, ମୋ ପାଇଁ ମୁଁ ସାର୍ଙ୍କୁ କେବେ ବଦନାମ ହେବାକୁ ଦେବିନି। ମୋତେ ଏ ମ୍ୟାଟର୍ ନେଇ ଜୟ ସାର୍ଙ୍କ ସହିତ କଥା ହେବାକୁ ପଡ଼ିବ। ନା ନା, ମୋର ବି ସାର୍ଙ୍କୁ ଫୋନ୍ କରି ଡିଷ୍ଟର୍ବ କରିବା ଉଚିତ ନୁହେଁ। ସାର୍ ଅଫିସ୍ ଆସନ୍ତୁ, ମୁଁ ତାଙ୍କ ସହିତ କଥା ହେଇଯିବି।
ଆବେ, କ'ଣ ଏମିତି ଛିଡ଼ା ହେଇଥିବା? କିଛି ତ କହିଲେନି।
ହଁ, ବେକାରଟାରେ ଆମେ ଏଠି ରଖେଇଦେଲେ।
ଆରେ କ'ଣ କିଛି କାମ ଅଛି ନା ନାହିଁ, ନା କିଛି ଲଫଡ଼ା ଧନ୍ଦା ଅଛି?
ହଁ, କିଏ ବା କହିବ, ଭାଇ ମୋତେ କଲ୍ କରି କହିଲେ, ସେଥିପାଇଁ ମୁଁ ତମମାନଙ୍କୁ ଟିକେ ରଖେଇଦେଲି।
ଆବେ, ମୋ ପାଖେ ସମୟ ନାହିଁ, ମୁଁ ଏଠି ବେଶୀ ସମୟ ରହିପାରିବି ନାହିଁ।
ରୁହ। ଆବେ ହେଇ, କ'ଣ କହିଲୁ? ଅପେକ୍ଷା କରିପାରିବୁନି? ପୁଣି ସ୍ୱରାଜ ସାମନ୍ତକୁ ଅପେକ୍ଷା କରିପାରିବୁନି? ଆବେ ବହୁତ ବଡ଼ ଗୁଣ୍ଡା ତୁ। ଆବେ ଶୁଣ, ଗୋଟାଏ କଥା ମନେ ରଖ, ଏ ସହରରେ ଖାଲି ଜଣେ ଗୁଣ୍ଡା, ସ୍ୱରାଜ ସାମନ୍ତ। ଆବେ ଦେଖିବୁ ମୋ ଗୁଣ୍ଡାମି, ଗୋଟାଏ ଇଶାରା କରିବି ତୋ ଟୋଟାଲ ବଡି ମୋ ପାଦ ତଳେ। ବୁଝିଲୁ? ଆବେ ବୁଝିଲୁ ନା ନାଇଁ ବେ?
ମତେ ଭାଇ ଏଇଥର ପାଇଁ କ୍ଷମା କରିଦିଅନ୍ତୁ ଭାଇ।
ପ୍ରଥମ ଭୁଲ, ସେଇଥିପାଇଁ କ୍ଷମା କରିଦେଲି, କିନ୍ତୁ ସ୍ୱରାଜ ସାମନ୍ତ ଦ୍ୱିତୀୟ ଭୁଲକୁ କେବେ ଟଲରେଟ୍ କରେନି।
ଭାଇ, ଆପଣ କହିବା ଅନୁସାରେ ଆମ ଲୋକ ସବୁ ରେଡ଼ି, ହେଲେ କାମଟା କ'ଣ?
ଆଉ ଠିକ୍ 2 ଦିନ ପରେ ଯେଉଁଦିନ ସାରା ଆକାଶରେ ରଙ୍ଗ ବେରଙ୍ଗର ଗୁଡ଼ି ଫରଫର ହେଇ ଉଡ଼ୁଥିବ, ଯେଉଁଦିନ ଲୋକମାନେ ଖୁସିରେ ମସଗୁଲ ଥିବେ, ଠିକ୍ ସେଇଦିନ ଆମକୁ ଆତଙ୍କ ଖେଳାଇବାର ଅଛି, ଆତଙ୍କ।
ବିଚରା ଜୟ ପଟ୍ଟନାୟକ, ଆହା, ଭୁଲ ନ କରିବି ସ୍ୱରାଜ ସାମନ୍ତର ଇନଟଲେରାନ୍ସ, I mean ଅସହିଷ୍ଣୁତାର ଶିକାର ହେବାକୁ ଯାଉଛି। So sad.
ମକର ସଂକ୍ରାନ୍ତିର ଖୁସିକୁ ଆମେ ଲୁହ ଆଉ ଲହୁରେ ଭିଜେଇବା।
କାମ ହେଇଯିବ ସାର୍, ହେଲେ ଘଟଣାଟା ଘଟିବ କୋଉଠି?
ଘଟଣା ଘଟିବ ଜୟ ପଟ୍ଟନାୟକ ପରିବାର। ଇଏ ହେଉଛି ଜୟ ପଟ୍ଟନାୟକ।
ବୁଝିଗଲୁ ସାର୍।
ମୁଁ ଶୁଣିଛି ଜୟ ପଟ୍ଟନାୟକର ପରିବାର ମକର ସଂକ୍ରାନ୍ତି ବହୁତ ଧୁମଧାମରେ ପାଳନ କରନ୍ତି, କିନ୍ତୁ ଏ ବର୍ଷ ଶୋକ ପାଳିବା ଦରକାର।
ଖାଲି ଗୋଟେ ଇଶାରା ଦିଅନ୍ତୁ, ତାପରେ ଆମେ କ'ଣ କରୁଛୁ ଦେଖିବେ ସାର୍।
ମାମୁଁ, ଏ ବର୍ଷର ମକର ସଂକ୍ରାନ୍ତିକୁ ଟିକେ ଅଲଗା ଢଙ୍ଗରେ ପାଳିବାକୁ ରେଡି ହେଇଯାଅ। ତମମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ପଠାଉଛି, ତାକୁ ଗ୍ରହଣ କରିବ।
ଇଏ ତମମାନଙ୍କର ଆଡ଼ଭାନ୍ସ। ମନେ ରଖ, ମୁଁ ଜୟ ପଟ୍ଟନାୟକର ଡେଡ୍ ବଡି ଦେଖିବାକୁ ଚାହେଁ।
ଚିନ୍ତା କରନ୍ତୁନି ଭାଇ, ଦରକାର ପଡ଼ିଲେ ଜୟ ପଟ୍ଟନାୟକ ଫ୍ୟାମିଲିର ଲାଇଭ୍ ମର୍ଡର ଭିଡ଼ିଓ ଆପଣଙ୍କୁ ମୁଁ ଦେଖେଇବି।